ଆମର ଆଉ ଗୋଟେ ରହିଯାଇଛି ଆଲୋଚନା, ବିଶେଷ ଆଲୋଚନା, ମାନେ ଶେଷ ଆଲୋଚନା ନୁହେଁ, ବିଶେଷ ଜନଜାତି ସାହିତ୍ୟ ସଂସ୍କୃତି ଆଉ ତାର ମାନେ ବିଷୟ ବିଶେଷଜ୍ଞ ହେଉଛନ୍ତି ଆନପା ମାର୍ଣ୍ଡି ସାର୍। ଆଉ ସେ ସମ୍ପର୍କରେ ସୁନିର୍ବାଚିତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। କିଞ୍ଚିତ କିଞ୍ଚିତ କହିବେ, ବେଶୀ କହିବେନି। ଆଉ ସେଟା ନିବେଦିତା ମ୍ୟାଡ଼ାମ ସେମାନଙ୍କୁ ଆହ୍ୱାନ କରିବେ। ପଢ଼ିଲେ ପିଲାମାନେ ଇଏ ମାନେ
ରମେଶ ସାର୍ ଗୋଟେ କାମକୁ ପଳେଇ ଚାଲିଗଲେଣି। ନିବେଦିତା ମ୍ୟାଡ଼ାମ ଆଉ ଜଣେ ସାର୍, ମୁଁ ନାଁ ଭୁଲିଯାଏ କିନ୍ତୁ ସାର୍, ହଁ ସାର୍, ଆଉ ରୁଦ୍ର ସାର୍, ରୁଦ୍ର ସାର୍, ସବୁ ସାର୍ ମୁଁ ପ୍ରଣାମ କରୁଛି। ଆଉ ମୋ ସାମ୍ନାରେ ଯେତେ ଦୁଶୁଛନ୍ତି ଆଉ ଅଥବା ନ ଦୁଶୁଛନ୍ତି, ସମସ୍ତଙ୍କୁ ପ୍ରଣାମ ମୋ ଛାତ୍ରଛାତ୍ରୀମାନଙ୍କୁ। ପ୍ରକୃତରେ ବାବା ବହିକୁ ଦେଖିଲେ ମୋତେ ଭାରି ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ହଉ, କହି କହି ଗଲେ ମୁଁ ଗୁଡ଼ାଏ କହିବି, ସେଥିପାଇଁ ପଢ଼ି। ସତ କଥା ହେଉଛି ଏଇଆ, ମୁଁ ମୋର ସମସ୍ୟାଟା କହିଦିଏ, ମୁଁ କାହିଁକି ଏଇଟା ପ୍ରିଣ୍ଟ କରିକି ମୁଁ ଧରିକି ଆସିଲି। ହେଲା।
ଆମେ ଜାଣିଛୁ ଆପଣ ବଢ଼ିଆ ପଢ଼ିବେ।
ହଉ।
ସମସ୍ୟା କିଛି ନାହିଁ।
ପ୍ରକୃତରେ ଏଇଟା ଗୋଟେ ପ୍ରବନ୍ଧ, ଏଇଟା ଗୋଟେ ପ୍ରବନ୍ଧ କଥା କଥା କବିତା କବିତା ଗୋଟେ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଛି ଏ ପ୍ରବନ୍ଧଟି। ସେଇଟା ମୁଁ ଧରି ପ୍ରିଣ୍ଟ କରିକି ଧରି ଆସିଛି, ସତ କଥା କହୁଛି, ପ୍ରିଣ୍ଟ କରିକି ଧରି ଆସିଛି। ହେଲା, ପ୍ରବନ୍ଧଟିର ନାଁ ଥିଲା ସାନ୍ତାଳୀ ଲୋକଗୀତ। ଆଉ ପ୍ରଥମେ ମୋର ପରିଚିତିଟା ମୁଁ ଜଣେଇ ଦିଏ, ଯାହା ସତ ମୁଁ ଗୋଟେ ଆଦିବାସୀ ଲୋକ, ସାନ୍ତାଳ ଆଦିବାସୀ ଲୋକ, ଘର ମୟୂରଭଞ୍ଜ ବାରିପଦା ପାଖ ବାରିକିରି। ଏଇଠି ଏଇ ବାଣୀ ବିହାରରେ ପାଠ ପଢ଼ିଛି। ବେଳା ଭଲ ବାବାଙ୍କର ମହିମା ବହୁତ, ମୋତେ ଏପଟ ଆଉ ଥରେ ଠେଲିଦେଲେ। ଆଉ ମୁଁ ପଢ଼ିଲି, ତାପରେ ଏବେ ବେଳା ଭଲ ପଢ଼ଉଛି ପୁଣି। ନାଇଁ, ପଢ଼ା ବି ମୁଁ ଠିକ୍ ସେ ପଢ଼େଇ ପାରେନି, ଯାହା ମୁଁ ତ ସତରେ ପିଲା ଲୋକ। ଆଉ ମୁଁ ଏମିତି ହଉ, ଆଉ କିଛି ହଉ, ସତ କଥା କହୁଛି, ଏଇ ପ୍ରବନ୍ଧରୁ ଟିକେ ଟିକେ ଖାଲି
ଗୀତ କରିବେନି, ଆଉ ଯାହା କରନ୍ତୁ ନ କରନ୍ତୁ, ସାନ୍ତାଳୀ ଲୋକଗୀତ ଆମକୁ
ସାନ୍ତାଳୀ ଲୋକଗୀତ ବେଳା ଖରାପ। ହଉ ହଉ, ଠିକ ଅଛି, ମୁଁ ଟିକେ ପଢ଼ିବି, ଟିକେ ପଢ଼ିଦେବି, ତାପରେ ହଉ ହବା।
ଆଜ୍ଞା।
ହଉ, ଟିକେ ଖାଲି ପଢ଼ିଦେଉଛି, ପୁରା ପଢ଼ିବି, ପୁରା ପଢ଼ିଲେ ସମୟ ହେବ। ଏ ପ୍ରବନ୍ଧଟିର ନାମ ଦେଇଥିଲି ସାନ୍ତାଳୀ ଲୋକଗୀତ। ଲୋକଗୀତ, ସାନ୍ତାଳୀ ଲୋକଗୀତ। ସମଗ୍ର ଭାରତବର୍ଷରେ ମୋଟ 471 ଗୋଟି ଆଦିବାସୀ ସମ୍ପ୍ରଦାୟ ପରିଲକ୍ଷିତ ହୁଅନ୍ତି। ଭାରତରେ ପ୍ରାୟ 471, ହୁଏତ ଅଧିକା ବି ଥିବେ, ମୁଁ ଖାଲି ପ୍ରାୟ ଲେଖିଦେଇଛି, ହେଲା। କିନ୍ତୁ 471 ଗୋଟି ଆଦିବାସୀ ସମ୍ପ୍ରଦାୟ ପରିଲକ୍ଷିତ ହୁଅନ୍ତି। ପରିସଂଖ୍ୟାନରୁ ଜଣାଯାଏ, ସେଥିରୁ 62 ପ୍ରକାର ଆଦିବାସୀ ସମ୍ପ୍ରଦାୟ କେବଳ ଓଡ଼ିଶାରେ ରହନ୍ତି। 62 ପ୍ରକାର ଜନଜାତି ଓଡ଼ିଶାରେ ବାସ କରନ୍ତି।
ଏହି ଦୃଷ୍ଟିରୁ ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଦିବାସୀ ସାନ୍ତାଳ ହେଉଛନ୍ତି ଓଡ଼ିଶାର ପ୍ରମୁଖ ଜନଜାତି ସମ୍ପ୍ରଦାୟ। 2001 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାରେ ସାନ୍ତାଳୀ ଆଦିବାସୀଙ୍କ ସଂଖ୍ୟା ମୋଟ 6,61,26,752, ନାଇଁ ନାଇଁ, 52, 82।
ଆଉଥରେ।
ଆଉ ଥରେ, ମାନେ ମୋଟ 6,26,782। ଏଇଟା ହେଉଛି ମାନେ 2001। ଏବେ ବଢ଼ି ସାରିଛନ୍ତି ହେଲା। 2001ର ମୁଁ କହୁଛି ଖାଲି ବୁଝନ୍ତୁ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ସାନ୍ତାଳ ବାସ କରନ୍ତି। ଆମ ଜିଲ୍ଲା, ମାନେ ମୋର କହୁଛି, ମୟୂରଭଞ୍ଜ ଜିଲ୍ଲା ହେଉଛି ମୋ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ସାନ୍ତାଳ ବାସ କରନ୍ତି। ସମ୍ପ୍ରତି ମୟୂରଭଞ୍ଜ ବ୍ୟତୀତ ଓଡ଼ିଶାର କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, ଯାଜପୁର ଇତ୍ୟାଦି ଇତ୍ୟାଦି ଏବଂ ବିଭିନ୍ନ ଅଞ୍ଚଳକୁ ଏବେ ବ୍ୟାପିଗଲେଣି ହେଲା। ଏବେ ଗୁଡ଼ାଏ ଜାଗାକୁ, ବିଭିନ୍ନ ଜାଗାକୁ ଗଲେଣି। ଏହା ସହିତ ଅନ୍ୟାନ୍ୟ ଜିଲ୍ଲାରେ ବି ପରିଲକ୍ଷିତ ହୁଅନ୍ତି। ଭାରତ ଭିତରେ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା ଆଦି ଜାଗାରେ ଜନବସତି, ସାନ୍ତାଳ ଜନବସତି ଅଛି। ମାନେ ସ୍ୱଭାବତଃ ନାଚ ଗୀତ ପ୍ରିୟ ସାନ୍ତାଳ ଆଦିବାସୀମାନେ। ତାଙ୍କ ମାନେ ମାଦଳକୁ ସାନ୍ତାଳୀରେ କୁହାଯାଏ ତୁମଦା। ତୁମଦା।
ତୁମଦା।
ଦା, ଦା ମାନେ ପାଣି। ଦା ହଉଛି ସାନ୍ତାଳୀରେ ପାଣି। ପାଣିକୁ ସାନ୍ତାଳୀରେ କୁହନ୍ତି ଦା। ଦା, ତୁମଦା କହିଲା ମାନେ ମାଦଳ। ମାଦଳ ତୁମଦା ହେଲା। ଆଉ ନାଚକୁ ଆମ ଭାଷାରେ ଏନେ, ଏନେ, ଏନେ।
ଏନେତ।
ଏନେଜ ନୁହେଁ, ଏନେଜ ନୁହେଁ।
ଏନେତ।
ଜୋ ନୁହେଁ, ଏନେଜ ନୁହେଁ, ଏନେ।
ତ ଏନେ।
ଏନେ।
ଏନେକ।
ଏନେଜ ନୁହେଁ, ଏନେ। ଏନେ ହେଉଛି ନାଚ। ଗୀତକୁ କୁହାଯାଏ ସେରେଙ୍ଗ।
ସେରେଙ୍ଗ।
ସେରେଙ୍ଗ ନୁହେଁ, ସେରେଙ୍ଗ, ସେରେଙ୍ଗ।
ସେରେଙ୍ଗ।
ସେରେଙ୍ଗ, ସେରେଙ୍ଗ ହେଉଛି ଗୀତ। ସାନ୍ତାଳୀ ଭାଷାରେ ସେରେଙ୍ଗ ହେଉଛି
ଗୀତ।
ଏନେକ ହେଉଛି ନାଚ। ବିଭିନ୍ନ ପ୍ରକାର ନାଚ ସାନ୍ତାଳମାନଙ୍କର ଅଛି। ପ୍ରତିଦିନ, ସବୁଦିନ ସେଟା ଯେକୌଣସି ମାସ ହଉ, ଯେକୌଣସି ସମୟ ହଉ, ସନ୍ଧ୍ୟା ସମୟରେ, ଦିନ ବେଳେ, ଯେକୌଣସି ସମୟରେ କମନ ନାଚ ଗୋଟେ ଅଛି, ତାକୁ କୁହାଯାଏ ଲାଗଣେ ଏନେ।
ଲାଗଣେ।
ଲାଗଣେ, ଲାଗଣେ, ଲାଗଣେ ଏନେ।
ଲାଗଣେ ଏଣେ।
ଲାଗଣେ, ଲାଗଣେ, ଲାଗଣେ। ନାଚର ନାଁ ହେଲା ଲାଗଣେ। ହଁ, ଲାଗଣେ, ଲାଗଣେ ଏନେ।
ଏନେକ।
ଲାଗଣେ ଏନେ ହେଲା। ଏଇଟା ସନ୍ଧ୍ୟା ସମୟରେ ମାଦଳ ବେଳ ମୁଁ ଟିକେ ଟିକେ ମାଦଳ ବଜେଇ ଜାଣେ। ଆଉ ମୁଁ ଟିକେ ମାନେ ଧରୁ ଧରୁ ଶିଖି ଯାଇଛି, ମାଦଳ ବଜାଇବା ଶିଖି ଯାଇଛି। ସନ୍ଧ୍ୟା ସମୟରେ ପିଲାମାନେ ସବୁ, ଛୁଆମାନେ ସବୁ ମାଦଳ ଧରିକି ବାହାରିବେ, ବଜେଇବେ। ଆରମ୍ଭ ହେଲା ମାନେ ତାର ଧ୍ୱନିଟା ପହଞ୍ଚିଗଲା ଗାଁ, ଗ୍ରାମରୁ ଗାଁର ସେମୁଣ୍ଡକୁ ପହଞ୍ଚିଗଲା। ଘରେ ଯେଉଁମାନେ ଥିବେ, ଗୋଟେ ସତର୍କ ଘଣ୍ଟି ବାଜିଲା ବେଳେ ଟୁଙ୍ଗ ଟାଙ୍ଗ ଯେମିତି ଆୱାଜ ଜଣା ପଡ଼ିଯାଏ, ସେ ଜାଣିଯିବେ, ହଁ, ବର୍ତ୍ତମାନ ବାଜିଲାଣି ମାନେ କିଛି ଗୋଟେ ହବ ଆଉ, ଟୁଙ୍ଗ ଟାଙ୍ଗ ହବ।
ବାଜିଲାଣି।
ସେ ସବୁ ବାହାରିବେ, ତାପରେ ଧୀରେ ଧୀରେ ସବୁ ବାହାରିବେ, ବାହାରିବେ। ଝିଅମାନେ ସବୁ, ଛୋଟ ଛୁଆମାନେ ବି ସାଙ୍ଗ ହେଇଯିବେ, ଆସିବେ, ନାଚିବେ ହେଲା। ସେମାନେ ଯୁବକମାନେ ମାଦଳ ବଜେଇବେ, ବୁଢ଼ାମାନେ ବାଜା ବଜେଇବେ, ସେମାନେ ନାଚିବେ। ଆଉ କେତେ ସୁନ୍ଦର ସୁନ୍ଦର ଗୀତ ସବୁ ସେଇ ସମୟରେ ସବୁ ଲାଗଣେ ଗୀତ ସବୁ ଅଛି।
ଗାଆନ୍ତୁ
ସାର୍, ଗୋଟେ ଗାଆନ୍ତୁ।
ବେଳା ଖରାପ।
ଗୀତ ହେଇଯାଉ।
ଆଜ୍ଞା ସାର୍।
ବାଗିଡ଼ି ସେରେଙ୍ଗ।
ସାର୍, ସେରେଙ୍ଗ କରନ୍ତୁ, ସେରେଙ୍ଗ।
ହଉ, ଲାଗିଲା ଗୀତ ଗୋଟେ।
ସାର୍, ଲାଗଣେ ସେରେଙ୍ଗ।
ହଉ।
ଆଚ୍ଛା, ଗାଆନ୍ତୁ ବୋଲି କ'ଣ କହିବୁ ଆମେ?
ସେରେଙ୍ଗ ମେନ୍।
ସେରେଙ୍ଗ ମେନ୍।
ହଁ, ସେରେଙ୍ଗ ମେନ୍ ମାନେ କୁହନ୍ତୁ କଣ, ମାନେ ଗାଆନ୍ତୁ, ଏଇଟା କହିବା ଭାଷା।
ଲାଗଣେ ସେରେଙ୍ଗ ମେନ୍।
ଗାଆନ୍ତୁ, ସେରେଙ୍ଗ ମେନ୍ ମାନେ
ଯୁଦ୍ଧ ଗାଁ।
ସମ୍ମାନଜନକ ବ୍ୟକ୍ତିକୁ କୁହାହଉଛି ଯେ ହଁ, ଗାଆନ୍ତୁ, ସେରେଙ୍ଗ ବିନ୍।
ଆମେ ଆପଣଙ୍କୁ
ସେରେଙ୍ଗ ପିନ୍।
ହଁ, ସେରେଙ୍ଗ ବିନ୍ ମାନେ ତାଙ୍କୁ ସମ୍ମାନ ଦେଇକି।
ସେରେଙ୍ଗ ମିନ୍, ଲାଗଣେ ସେରେଙ୍ଗ ମେନ୍।
ହଁ, ସେରେଙ୍ଗ ବିନ୍ ହେଲା ସମ୍ମାନଜନକ ଭାବରେ। ଆଉ ଯଦି ସାଙ୍ଗସାଥିମାନଙ୍କୁ
ସେରେଙ୍ଗ।
ସାଙ୍ଗସାଥିମାନଙ୍କୁ କୁହାଯିବ ସେରେଙ୍ଗ ମେ।
ସେରେଙ୍ଗ ମେ।
ଆଉ ସେରେଙ୍ଗ ବିନ୍।
ସେରେଙ୍ଗ ମିନ୍। ମିନ୍।
ସେରେଙ୍ଗ ବିନ୍ ମାନେ ଟିକେ ସମ୍ମାନ।
ଉଚ୍ଚ। ଗାଆନ୍ତୁ।
ହଁ, ଗାଆନ୍ତୁ। ଆଉ ଗା।
ସେରେଙ୍ଗ ମେ।
ସେରେଙ୍ଗ ସେରେଙ୍ଗ ମେ, ହଁ, ସେ ଚଲେ।
ସେରେଙ୍ଗ ମିଙ୍ଗ।
ସେରେଙ୍ଗ।
ଆମେ ଆପଣଙ୍କୁ ସେରେଙ୍ଗ ବିନ୍।
ଓ ଆଚ୍ଛା।
ଆଜ୍ଞା।
ହଉ, ଆଚ୍ଛା, ଠିକ ଅଛି। ତମେ
ᱱᱩᱢᱤᱱ ᱢᱟᱨᱟᱝ ᱨᱟᱹᱥᱤ ᱟᱹᱛᱩ ᱥᱟᱸᱜᱮ ᱰᱟᱺᱜᱩᱣᱟᱹ ᱠᱩᱲᱤ ᱱᱤᱱᱟᱹᱜ ᱪᱮᱢ ᱯᱮ ᱚᱰᱚᱠ ᱟᱠᱟᱱ ᱥᱤᱸᱜᱟᱹᱲ ᱞᱟᱜᱽᱬᱮ ᱟ᱾
ଠିଆ ଠିଆ।
ସେ ଗାଇବ ସାର୍।
ହଁ, ସେ ତାର ଠିକ, ମୁଁ ଜାଣିଛି ତାକୁ।
ତାର ନାଁ ଅଛି। ଆଜ୍ଞା ସାର୍, ଆଉ ଥରେ ସେ ଗୀତ
ଆଉ ଥରେ।
ᱱᱩᱢᱤᱱ ᱢᱟᱨᱟᱝ ᱨᱟᱹᱥᱤ ᱟᱹᱛᱩ ᱥᱟᱸᱜᱮ ᱰᱟᱺᱜᱩᱣᱟᱹ ᱠᱩᱲᱤ ᱱᱤᱱᱟᱹᱜ ᱪᱮᱢ ᱯᱮ ᱚᱰᱚᱠ ᱟᱠᱟᱱ ᱥᱤᱸᱜᱟᱹᱲ ᱞᱟᱜᱽᱬᱮ᱾
ମାନେ ଗୀତର ଅର୍ଥ ଏଇଆ, ମାନେ ଏତେ ବଡ଼ ସାହି ହେଲା, ଏତେ ବଡ଼ ସାହି, ଏତେ ଗୁଡ଼େ ଅଛ, ହେଲା କି? ମାନେ ନାଚ ଶିଖିଛ କି ଗାଇ ଶିଖିଛ, ଏତେ ଗୁଡ଼େ ଅଛ, ଏତିକି ମାତ୍ର ବାହାରିଛ, ବେଳା ଖରାପ। ମାନେ ଆମେ ଏତେ ଜୋରେ ମାଦଳ ପିଟୁଛୁ, ତୁମେ ସବୁ ଡେଇଁକି ବାହାରିବା କଥା।
ସମସ୍ତେ ବାହାରିବା କଥା।
ସମସ୍ତେ ଓ, ଏ କେତେ ବାହାରିଛ, ଟିଙ୍ଗ ଟୁଙ୍ଗ ଟାଙ୍ଗ ଟୁଙ୍ଗ।
ଅଳ୍ପ କେତେ ଜଣ।
ତ ମାନେ ଏଇଭଳିଆ, ମାନେ ଏମିତି ଗୀତ ଗୁଡ଼ା ଅଛି, ହସ ହସ ଲାଗିବ, ମାନେ ମଜାଦାର ଗୀତ ସବୁ ହେଲା। ମୁଁ ଗୁଡ଼ାଏ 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 ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଜାଗାର, ବିଭିନ୍ନ ସମୟର ଗୀତ ସବୁ ଅଛି। ସମୟ ଯେହେତୁ ମାନେ କମ୍ ହେଲା, ମୁଁ ସେଥିପାଇଁ ମାନେ ଆଉ ବେଶୀ କହୁନି ହେଲା। ପ୍ରଣାମ ଜଣାଉଛି। ରହିଲି।
ଅତି ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ସମସ୍ତଙ୍କୁ ସେ ଜାଣିଛନ୍ତି। ଆମର ଅତିଥିମାନଙ୍କ ଗୋଚରାର୍ଥେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମର ଆମ୍ପା ମାରାଣ୍ଡି ସାର୍ ଯୁବ ସାହିତ୍ୟିକ ପୁରସ୍କାର ପାଇଛନ୍ତି ସାହିତ୍ୟ ଏକାଡେମୀ ତରଫରୁ।
ମୁଁ ତାଙ୍କୁ ଗୋଟେ ଅନୁରୋଧ କେବେଠୁ କରୁଛି।
ତାଙ୍କର ସାନ୍ତାଳୀ ଭାଷାରେ ହିଁ ସେ ଲେଖିଛନ୍ତି।
ସେ ହଁ, ମୁଁ ଗୋଟେ ଅନୁରୋଧ ତାଙ୍କୁ ବହୁତ ବର୍ଷ ହେଲାଣି କରୁଛି, ସାନ୍ତାଳୀରେ ଲେଖିକିରି ଯୋଉଟା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ଓଡ଼ିଆ ଅନୁବାଦଟା କର।
ନେମାଲ।
ଅତି ଚମତ୍କାର କବିତା ସେ ଲେଖନ୍ତି। ବହୁତ ଚମତ୍କାର କବିତା ସେ ଲେଖନ୍ତି। ମଝିରେ ତାଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ସୃଷ୍ଟି ହୋଇଥିବାରୁ ଏ ଯେଉଁ ଭୁଲିଯିବାର ଗୋଟେ ସମସ୍ୟା ମଧ୍ୟ ତାଙ୍କର ସେଥିରୁ ହିଁ ବାହାରିଛି। କିନ୍ତୁ ଆମେ ଜାଣୁ ଯେ ସାର୍ ଯେତେବେଳେ କହନ୍ତି, କେତେ ସରଳ, କେତେ ନିଷ୍କପଟ ଭାବରେ ତାଙ୍କର ହୃଦୟର ଭାଷା ଆମ ପର୍ଯ୍ୟନ୍ତ ପହଞ୍ଚେ। ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ପ୍ରତି ଗୁରୁବାର ଭଳି ଆମର ଏଇ ଗୁରୁବାରଟି ପ୍ରକୃତରେ ଥିଲା ଜନଜାତି ଲୋକ ସାହିତ୍ୟ ଏବଂ ସଂସ୍କୃତି ବିଷୟରେ ଆଲୋଚନା କରିବା ଏବଂ ଏଇ ଯେଉଁ ସାମ୍ପ୍ରଦାୟିକ ସଦଭାବନା ଦିବସ ଆମେ ପାଳନ କରୁଛୁ, ସେଥିରେ ଯାହାଙ୍କ ବିଷୟରେ ବାବା ରମେଶ ଚନ୍ଦ୍ର ଦାସ ଆଜି ଆଲୋଚନା କଲେ, ସେ ମଧ୍ୟ ସଂଯୋଗବଶତଃ ଜଣେ ଜନଜାତିର ବ୍ୟକ୍ତି, ମହାନ ବ୍ୟକ୍ତି। ଯେତେବେଳେ ସିଏ ହିଁ ବୋଧହୁଏ ଜଣେ ମାତ୍ର ସାହିତ୍ୟିକ ଯିଏକି ଆମମାନଙ୍କୁ ନେଇକି ଜାତିସଂଘର କାନ୍ଥରେ ଓଡ଼ିଆର ଓଡ଼ିଆତ୍ୱକୁ ନେଇକି ପହଞ୍ଚେଇଛନ୍ତି। କେବଳ ଯେ ଭୀମ ଭୋଇଙ୍କ ବାଣୀ ସେଠାରେ ପହଞ୍ଚିଛି ତା ନୁହେଁ, ସେ ଓଡ଼ିଆର ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟକୁ ସେ ସ୍ପର୍ଶ କରିଛନ୍ତି ଏବଂ ଓଡ଼ିଆତ୍ୱକୁ ନେଇକି ଜାତିସଂଘରେ ପହଞ୍ଚେଇଛନ୍ତି। ତେବେ ଆମର ଯେଉଁ ବିଶେଷ ଆଲୋଚନା ଚକ୍ରକୁ ଆଗେଇ ନେବା, ପିଲାମାନେ ମଧ୍ୟ ଏ ବିଷୟରେ ଆଲୋଚନା କରିବେ ବୋଲିକିରି କଥା ଥିଲା। ମୁଁ ପ୍ରଥମେ ମିଥୁନ ଟୁଡୁଙ୍କୁ ଡାକିବି ଏଠାକୁ। ସାର୍ ଯେଉଁ କଥା କହୁଥିଲେ, ମାଦଲ ବାଜିରେ ସାନ୍ତାଳୀ, ଆସ ଆସ, ତମେ ଆସିବା ଭିତରେ ମୁଁ କିଛି କହିବି।
ଜୟ ଜଗନ୍ନାଥ। ମୁଁ ମିଥୁନ ଟୁଡୁ। ଭାରତର ପ୍ରଥମେ ଆଦିବାସୀମାନେ ହିଁ ବସତି ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଆର୍ଯ୍ୟମାନେ ଆସିଲେ। ଭାରତ ଭୂମିରେ ବହୁ ପ୍ରକାରର ଜନଜାତି ବା ଆଦିବାସୀ ବସବାସ କରନ୍ତି। ସେହିପରି ଭାବରେ ଆମ ମାତୃଭୂମି ଓଡ଼ିଶାରେ 62 ପ୍ରକାରର ଆଦିବାସୀ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ସାନ୍ତାଳୀ ଆଦିବାସୀମାନେ ଅନ୍ୟତମ। ମୁଁ ବି ସେହି ସାନ୍ତାଳୀ ଭାଷାରୁ ଭାଷାଭାଷୀ ସାନ୍ତାଳୀ ଭାଷାଭାଷୀ ଉପରେ ମାଟି ମାର କୋଳରୁ ମୁଁ ଜନ୍ମ ହେଇଛି। ମୁଁ ଥରେ ଥରେ ଗର୍ବ କରେ ସାନ୍ତାଳୀ ଭାଷାକୁ ନେଇ। ସାନ୍ତାଳୀ ଏମିତି ଗୋଟେ ଭାଷା, ମୁଁ ଯାହା ଦେଖିଛି ତାହାର।
ନମସ୍କାର। ଆଜି ଏଇ ସଭାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଏବଂ ଆଜିର ବାବା ଏବଂ ଆଦରର ଛୋଟ ବଡ଼ ଏବଂ ମୋର ସାଙ୍ଗ ସାଥୀ ସମସ୍ତଙ୍କୁ ଅନ୍ତରକୋଟିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ବିଷୟ ଗୁଡ଼ିକ ଆଲୋଚନା ହେଲା, ତାହା ଆମ ପ୍ରିୟ ଗୁରୁଜୀ କହିସାରିଲେଣି ଏବଂ ସାନ ଭାଇ ମିଥୁନ ବି କହିସାରିଲେଣି। ତ ସମୟର ସ୍ୱଳ୍ପତା ହେତୁ ମୁଁ ଅଳ୍ପ କିଛି କହିବି, ତାପରେ ମୋର ବକ୍ତବ୍ୟକୁ ଶେଷ କରିବି। ତ ଆଦିବାସୀ କହିଲେ ଆମେ ପ୍ରଥମତଃ ଏଇ ଦେଶର ଯେଉଁମାନେ ପ୍ରଥମେ ଆସିଥିଲେ ଏ ଦେଶକୁ ଏବଂ ଯେଉଁମାନେ ଆସ୍ତେ ଆସ୍ତେ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ତାର ହୋଇ ତାଙ୍କର ଚାଲିଚଳଣି, ରୀତିନୀତି ସବୁଥିରେ ଉନ୍ନତି କରିବାକୁ ଲାଗିଲେଣି, ଏଇମାନେ ହେଉଛନ୍ତି ଆଦିବାସୀ। ଆଦିବାସୀ କେବଳ ଆମ ଭାରତ ବର୍ଷରେ, କେବଳ ଆମ ଓଡ଼ିଶାରେ ନୁହେଁ, ଭାରତ ବାହାରେ ମଧ୍ୟ ଅଛନ୍ତି। ଆମର ଆଦିବାସୀର ଜଣେ ବେଷ୍ଟ ବ୍ଲଗର ଅଛନ୍ତି, ଯିଏକି ଆଦିବାସୀମାନଙ୍କର ରୀତିନୀତି, ଚାଲିଚଳଣିକୁ ତାଙ୍କର ବ୍ଲଗର ମାଧ୍ୟମରେ ସାରା ଭାରତ ବର୍ଷରେ ବା ବିଶ୍ୱରେ ଚକିତ କରିଦେଉଛି, ଯାହାଙ୍କର ନାମ ହେଉଛି ଲୋବ ହାଁସଦା। ସେ ଆଫ୍ରିକାକୁ ଯାଉଛନ୍ତି, ଇଣ୍ଡୋନେସିଆକୁ ଯାଉଛନ୍ତି, ବାହାରୁ ଏମିତି 18-19 ଦେଶରେ ମଧ୍ୟ ସେ ବୁଲି ସାରିଲେଣି ଏବଂ ଆଦିବାସୀମାନଙ୍କର ଯେଉଁ ରୀତିନୀତି, ସେମାନେ ଯେଉଁ ଭାବରେ ଅଛନ୍ତି, ତାଙ୍କର ଅଭାବ ଅସୁବିଧାକୁ ତାଙ୍କର ବ୍ଲଗର ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି।
ୟୁଟ୍ୟୁବରେ ମାନ ଆସିବ।
ତ ଆଦିବାସୀ ହେଉଛନ୍ତି ବହୁତ ନମ୍ର, ସରଳ। ଆଦିବାସୀମାନଙ୍କ ପାଖକୁ ଗଲେ ତାଙ୍କର ଯେଉଁ କୋମଳ ହୃଦୟ, ତାଙ୍କର ଯେଉଁ ସରଳ, ତାହା ଆମେ ଭାବିପାରିବା। ଏବଂ ଆଜିର ଯେଉଁ ବିଷୟ ଥିଲା ସଦ୍ଭାବନା, ଆଦିବାସୀମାନଙ୍କର ପର୍ବପର୍ବାଣୀକୁ ଦେଖିଲେ ଏ ସଦ୍ଭାବନା ପ୍ରକୃତରେ ଜାଣି ହୁଏ। ତାଙ୍କର ନାଚ ଗୀତରେ ହାତକୁ ହାତ ଧରି ନାଚିଥାନ୍ତି, ଯେଉଁ ତାର ଆଦର, ଯେଉଁ ଆନନ୍ଦ, ଯେଉଁ ଏକତା ଜାଣି ହୁଏ, ତାହା ଆଦିବାସୀମାନଙ୍କର ନାଚ ଗୀତରୁ ଜଣାଯାଏ। ତ ଯେଉଁ ଆମର ତ ଯେଉଁ ଆମର ଯେଉଁ ଏ କିଛି ଦିନ ଆଗରୁ ପଢ଼ା ହେଉଥିଲା, ଯେଉଁ କବିଙ୍କର ନାମ ମନେ ପଡ଼ୁନାହିଁ, ତ ତାଙ୍କର ଯେଉଁ ଲେଖିଥିଲେ ଯେ ତୁମେ ହିଁ ତୁମେ ମୋ ଚିନ୍ତାରେ ତୁମେ, ଚେତନାରେ ତୁମେ, ନିଶ୍ୱାସରେ ତୁମେ, ମୋ ବିଶ୍ୱାସରେ ତୁମେ, ମୋ ଆତ୍ମାରେ ତୁମେ, ମୋ ହୃଦୟରେ ତୁମେ, ତୁମେ ତୁମେ ମୋ ଅନ୍ତରରେ ରହିଯାଅ। ତାହା ଆଜିର ଏ ସଦ୍ଭାବନା ଦିବସରେ ମନେ ପଡ଼ିଲାରୁ ମୁଁ କହିଦେଉଛି। ଯେହେତୁ ସଦ୍ଭାବନା, ତ ସଦ୍ଭାବନା ହେଉଛି ଆମେ ସମସ୍ତେ ପରସ୍ପରକୁ ଆକୃଷ୍ଟ କରିବା, ଆକର୍ଷଣ କରିବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରେମ କରିବା, ଆନନ୍ଦ କରିବା, ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ଗ୍ରହଣ କରିବା।
ᱜᱮ ଜୀବନ ᱟᱢᱜᱮ ᱡᱤᱵᱚᱱ ᱡᱩᱨᱤ ᱫᱚ ᱫᱩᱠ ᱥᱩᱠ ᱨᱮ ᱜᱟᱛᱮ ᱫᱚ, ᱟᱢᱜᱮ ᱡᱤᱵᱚᱱ ᱡᱩᱨᱤ ᱫᱚ ᱫᱩᱠ ᱥᱩᱠ ᱨᱮ ᱜᱟᱛᱮ ᱫᱚ᱾ ᱥᱚᱨᱚᱜᱽᱯᱩᱨᱤ ᱨᱮᱦᱚᱸ ᱢᱚᱧᱪᱚᱯᱩᱨᱤ ᱨᱮᱦᱚᱸ, ᱥᱚᱨᱚᱜᱽᱯᱩᱨᱤ ᱨᱮᱦᱚᱸ ᱢᱚᱧᱪᱚᱯᱩᱨᱤ ᱨᱮᱦᱚᱸ, ᱟᱢᱜᱮᱢ ᱛᱟᱦᱮᱱ ᱡᱤᱵᱚᱱ ᱫᱚ ᱫᱩᱠ ᱥᱩᱠ ᱨᱮ ᱜᱟᱛᱮ ᱫᱚ᱾ ᱟᱢᱜᱮ ᱡᱤᱵᱚᱱ ᱡᱩᱨᱤ ᱫᱚ ᱫᱩᱠ ᱥᱩᱠ ᱨᱮ ᱜᱟᱛᱮ ᱫᱚ᱾ ᱡᱟᱦᱟᱸ ᱥᱟᱦᱟᱭᱟᱞᱟᱝ ᱥᱚᱝᱥᱟᱨ ᱵᱮᱱᱟᱣᱟᱞᱟᱝ, ᱠᱩᱨᱩᱢᱩᱴᱩᱭᱟᱞᱟᱝ ᱥᱚᱝᱥᱟᱨ ᱵᱮᱱᱟᱣᱟᱞᱟᱝ, ᱠᱩᱨᱩᱢᱩᱴᱩᱭᱟᱞᱟᱝ ᱥᱚᱝᱥᱟᱨ ᱵᱮᱱᱟᱣᱟᱞᱟᱝ, ᱟᱢᱜᱮᱢ ᱛᱟᱦᱮᱱ ᱡᱩᱨᱤ ᱫᱚ ᱫᱩᱠ ᱥᱩᱠ ᱨᱮ ᱜᱟᱛᱮ ᱫᱚ, ᱫᱩᱠ ᱥᱩᱠ ᱨᱮ ᱜᱟᱛᱮ ᱫᱚ᱾ ᱟᱢᱜᱮ ᱡᱤᱵᱚᱱ ᱡᱩᱨᱤ ᱫᱚ ᱫᱩᱠ ᱥᱩᱠ ᱨᱮ ᱜᱟᱛᱮ ᱫᱚ, ᱫᱩᱠ ᱥᱩᱠ ᱨᱮ ᱜᱟᱛᱮ ᱫᱚ᱾
ସେ ସବୁ ଗୀତ ଗୁଡ଼ା ରେକର୍ଡ଼ିଂ କରିଛ?
ଆଜ୍ଞା ସାର୍, କରୁଛୁ।
ସାଧେର ପିଟି ସୋହାଗୀ ଜାଙ୍ଗମ ଲାଫାର ଧୂଳି, ସାଧେର ପିଟି ସୋହାଗୀ ଜାଙ୍ଗମ ଲାଫାର ଧୂଳି, ଅକାଲେ କମ ତାମା ଗଡ଼ି ମୋଟର ବନୁଆ ଜୁରି, ଅକାଲେ କମ ତାମା ଗଡ଼ି ମୋଟର ବନୁଆ ଜୁରି। ସାଧେର ପିଟି ସୋହାଗୀ ଜାଙ୍ଗନ ଲାଫାର ଧୂଳି, ସାଧେର ପିଟି ସୋହାଗୀ ଜାଙ୍ଗନ ଲାଫାର ଧୂଳି, ଗଡ଼ି ମୋଟର ଚିକାୟମ ତାଳା ମାଲଙ୍ଗ ଜୁରି ତେ ପରି, ଗଡ଼ି ମୋଟର ଚିକାୟମ ତାଳା ମାଲଙ୍ଗ ଜୁରି ତେ ପରି। ଗାଡ଼ି ଘୋଡ଼ା ନାହିଁ, କେମିତି ଚାଲିବ? ଝିଅ କହିବ ଗାଡ଼ି ଘୋଡ଼ା କ'ଣ କରିବା, ସାଙ୍ଗରେ ଚାଲିବା।
ସର୍ବପ୍ରଥମେ ଗୁରୁଦେବ ଏବଂ ଗୁରୁମାଙ୍କ ପାଦପଦ୍ମରେ ମୋର ପ୍ରଣାମ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀଙ୍କୁ ମୋର ପ୍ରଣାମ। ଆଜି ମୁଁ ହୋ ସଂସ୍କୃତି ଉପରେ କିଛି କହିବାକୁ ଯାଉଛି।
ଶୀର୍ଷକ କୁହ।
ହୋ ସଂସ୍କୃତି, ହୋ ସଂସ୍କୃତି।
ହୋ ସଂସ୍କୃତି।
ନିବେଦିତା ମ୍ୟାମ୍ କହିଥିଲେ କି କିଛି ସୃଷ୍ଟି ସମ୍ପର୍କରେ କିଛି କିମ୍ବଦନ୍ତୀ କହିବାକୁ।
ଆଜ୍ଞା ସାର୍, ପାଇଛି।
ତେଣୁ ମୁଁ କହିବାକୁ ଯାଉଛି।
ଆଜ୍ଞା ସାର୍, ରିସେଣ୍ଟ ପାଇଲା ଆଜ୍ଞା।
ସିଂହବଙ୍ଗା, ସିଂହବଙ୍ଗା ଅର୍ଥାତ୍ ୱାରାଙ୍ଗ ଦାଳେ, ଅର୍ଥାତ୍ ଓଡ଼ିଆର ସୂର୍ଯ୍ୟ ବା ସର୍ବଶକ୍ତିମାନ ଈଶ୍ୱର।
ସୂର୍ଯ୍ୟ
ଈଶ୍ୱରଙ୍କ ନିର୍ଦ୍ଦେଶରେ ଦୂତ ସୃଷ୍ଟି କଲେ ସେ ରୋହି, ସୁମି, ମଙ୍ଗଳ, ବୁଧ, ଗୁରା, ଶୁକ୍ର, ଶନି, ପୃଥିବୀ ସର୍ଜନ କଲେ।
ବୁରା ପାନ
ପୂର୍ବରୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଳମୟ ଥିଲା। ପୁଣି ଗଭୀର ସମୁଦ୍ରରୁ ପାଣି ଆଣି ସ୍ଥଳଭାଗରୁ ଉତ୍ପତ୍ତି କରାଗଲା। ପାହାଡ଼, ପର୍ବତ, ଗଛ, ଲତା, ଜୀବଜନ୍ତୁ ସୃଷ୍ଟି କଲେ। ପୁଣି ପରବର୍ତ୍ତୀ ସମୟରେ ଈଶ୍ୱରଙ୍କ ଦୂତ ଦେଶାବଲି, ପାଉଣି ବଙ୍ଗା, ଗୁଆ ବଙ୍ଗା, ଜାୟରା ବଙ୍ଗା ପ୍ରଭୃତି ଦେବାଦେବୀମାନଙ୍କୁ ପୃଥିବୀ ପୃଷ୍ଠକୁ ମାନବ ସୃଷ୍ଟି ପାଇଁ ପଠାଇଲେ।
ସେମାନେ ପାହାଡ଼ ନିକଟବର୍ତ୍ତୀ ଏକ ଉଙ୍କାର ମାଟିରେ କଙ୍କଡ଼ା ଆତ୍ମା ସୃଷ୍ଟି କଲେ ଏବଂ ସେ କଙ୍କଡ଼ା ଆତ୍ମାରୁ ଆଦି ପୁରୁଷ ଲୋକକଳାକୁ ସୃଜନ କଲେ ଏବଂ ସୃଷ୍ଟିର ଅଭିବୃଦ୍ଧି ଘଟିବା ପାଇଁ ଈଶ୍ୱର ଚିନ୍ତା କଲେ କି ଗୋଟେ ନାରୀଟିଏ ସେ ସର୍ଜନ କଲେ। ସେ ପୁରୁଷଟିର ନାଁ ହେଉଛି, ଆଦି ପୁରୁଷର ନାଁ ହେଉଛି ଲୋକକଳା ଏବଂ ସେ ଆଦି ନାରୀର ନାଁ ହେଉଛି ଲୋକକୁଳି। ଲୋକକଳା, ଆଦି ପୁରୁଷର ନାଁ ହେଉଛି ଲୋକକଳା ଏବଂ ଆଦି ନାରୀର ନାମ ହେଉଛି ଲୋକକୁଳି।
ଲୋକକୁଳି, ଲୋକକୁଳା, ଲୋକକୁଳି।
ଯାଏ ବଞ୍ଚିଥିଲେ ଜୀବନ। କିଏ?
ଗଙ୍ଗାଧର ମେହେର।
କିଏ କହିଛନ୍ତି?
ଗଙ୍ଗାଧର ମେହେର।
କିସ ପୁଣି ଦେଖା ନଯାଏ ବଞ୍ଚିଥିଲେ ଜୀବନ, ନାହିଁ କାହାରି ଜୀବନ। ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ, ସେ ଅଲଗା ପ୍ରସଙ୍ଗରେ କହିଥିଲେ। ମୁଁ କିନ୍ତୁ ତାକୁ କୋଟ୍ କରୁଛି ଏଥିପାଇଁ ମୋ ପାଇଁ ଯେ କିସ ପୁଣି ମାନେ ଦେଖା ନଯାଏ ବଞ୍ଚିଥିଲେ ଜୀବରେ, ମାନେ ମୁଁ ଏଠି ବାଣୀବିହାରରେ ଅଛି, ତେଣୁ କ'ଣ କ'ଣ ସବୁ ଦେଖିବାକୁ ନ ପାଉଛି ସେଇ କଥା ମୁଁ ଚିନ୍ତା କରୁଥିଲି। ଆଉ ଆମ ପିଲାମାନଙ୍କର ଏତେ ସୁନ୍ଦର ଗୀତ, ଆନପା ସାର୍ଙ୍କର ଏତେ ସୁନ୍ଦର ଯେଉଁ ଗୀତ, ଏସବୁ ଆମର ପ୍ରକୃତରେ ରିଜର୍ଭ ହେଇ ରହିବା କଥା। ଆମର ଗୋଟେ ଯେମିତି ପୁସ୍ତକାଗାର ଅଛି, ସେମିତି ଗୋଟେ ଆମର ରେଡ଼ିଓ ଷ୍ଟେସନ ମାନଙ୍କରେ, ଟିଭି ଷ୍ଟେସନ ମାନଙ୍କରେ ଯେମିତି ଥାଏ, ସେମିତି ଆମର ଗୋଟେ ଲାଇବ୍ରେରୀ ରହିବା ଉଚିତ। ସେ ଲାଇବ୍ରେରୀରେ କ'ଣ ରହିବ ନା, ଏଇ ଆଦିବାସୀ ପିଲାମାନଙ୍କର, ସାର୍ଙ୍କର, ଏ ସମସ୍ତଙ୍କର ଗୀତର ରେକର୍ଡ଼ିଂ ସେଇଟା ଲାଇବ୍ରେରୀରେ ସଂରକ୍ଷିତ ହୋଇ ରହିବ। ତାର ବ୍ୟବସ୍ଥା ନିବେଦିତା ମ୍ୟାଡ଼ାମ କରିବେ। ତାଙ୍କ ହାତରେ ପ୍ରଚୁର କ୍ଷମତା, ସେ କରିବେ। ତେଣୁ ଏଇସବୁ କଥା ଯଦି ସଂରକ୍ଷିତ ନ ରହିଲା, ତାହେଲେ ଆଗାମୀ ବର୍ଷ ପିଲା ଯେଉଁ ଆସିବେ ସେମାନେ ଜାଣିବେ କେମିତି? ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ଯୋଉ ଯୌବନର କଥା କହୁଥିଲେ, ଏ ସମଗ୍ର ପୃଥିବୀରେ ତମେ ଦେଖିବ ଯେ କୋଉ ସ୍ଥାନଟା ହେଉଛି ଯୋଉ କୁହାଯାଏ ନନ୍ଦନବନ, ମାନେ ଯୋଉଠି କେହି ବୁଢ଼ା ହୁଅନ୍ତିନି, ବୁଝିଲ, କେହି ବୁଢ଼ା ହୁଅନ୍ତିନି, ବୁଢ଼ୀ ହୁଅନ୍ତିନି। ଇଳାବୃତ୍ତ କିଏ ଲେଖିଛନ୍ତି? ଇଳାବୃତ୍ତ ବିନୋଦ ଚନ୍ଦ୍ର ନାୟକ। ଇଳାବୃତ୍ତ, ଇଳାବୃତ୍ତ ମାନେ କ'ଣ? ଇଳା ମାନେ ହଉଛି ପୃଥିବୀ, ଇଳାବୃତ୍ତ ମାନେ ପୃଥିବୀର ବାହାରେ, ବାହିରେ ବାହିରେ ତରି ମୋର ଇଳାବୃତ୍ତର ପରପାର। ମାନେ ଏ ପୃଥିବୀରେ ମୁଁ ରହିବାକୁ ଚାହେଁ ନା, ଯୋଉ ପୃଥିବୀରେ କେବଳ ଦୁଃଖ ଅଛି, ଦୁର୍ଭାଗ୍ୟ ଅଛି, ବୃଦ୍ଧତ୍ୱ ଅଛି, ପ୍ରୌଢ଼ତ୍ୱ ଅଛି, ରୁଗ୍ଣତା ଅଛି, ସେ ପୃଥିବୀରେ ମୁଁ ରହିବାକୁ ଚାହେଁ ନା। ଯେଉଁଠି ବିଚ୍ଛିନ୍ନତା ଅଛି ମୁଁ ସେଠି ରହିବାକୁ ଚାହେଁ ନା। ମୁଁ ଏ ପୃଥିବୀ ବାହାରେ ଗୋଟେ ସୁନ୍ଦର ଯେଉଁ ଜଗତ ଅଛି ସେ ଜଗତକୁ ଯିବାକୁ ଚାହେଁ। ଏଇଟା ହେଉଛି ତାର ଭାବଧାରା। ସେ ସୁନ୍ଦର ଜଗତଟା କୋଉଠି ନା ଏପର୍ଯ୍ୟନ୍ତ ବିନୋଦ ଚନ୍ଦ୍ର ନାୟକ ଥିଲେ କହିଥାନ୍ତେ, ମୁଁ କହିଦେଉଛି, ସେଟା ହେଉଛି ବାଣୀ। ମୁଁ କାହିଁକି ଭିଜିଟିଂ ପ୍ରଫେସର ହେଇ ଆସନ୍ତି ନା, ମୁଁ ଯେହେତୁ ଏଠି ପରା କେହି ବୁଢ଼ା ବୁଢ଼ୀ ହୁଅନ୍ତି, ମାନେ ଯେତେବେଳେ ଦେଖିବ ଖାଲି ପିଲା ଅଛନ୍ତି,
ଚିର ଯୌବନ
ନୁହେଁ, ସମସ୍ତଙ୍କର ବୟସ 22 ବର୍ଷ 23 ବର୍ଷ ଭିତରେ, 21 ବର୍ଷ ଭିତରେ, ଆଉ ଏଠି ବୁଢ଼ା ବୁଢ଼ୀ କେହି ନାହାନ୍ତି। ଆମେ ଯେଉଁମାନେ ଥାଉ ମ୍ୟାଡ଼ାମ କହୁଥିଲେ ଯୋଉ ଯେ ସେ ବୁଢ଼ା ବୁଢ଼ୀ ମାନେ ବି ପିଲାଙ୍କ ଭଳି ହେଇଯାଆନ୍ତି, ତାଙ୍କ ଚେତନା ମଧ୍ୟ ସେ ସ୍ତରକୁ ଆସିଯାଏ। ତେଣୁ ଏଇଟା ଗୋଟେ ଚମତ୍କାର କଥା। ଗୀତ ଗାଇବା ମାନେ ହେଉଛି ଯୁବକ ହେଇଯିବା, ଗୀତ ଶୁଣିବା ମାନେ ହେଉଛି ଯୁବକ ହେଇଯିବା, ଯୁବତୀ ହେଇଯିବା, କୁମାରିତ୍ୱ ବରଣ କରିବା। ବୁଝିଲ? ଯେଉଁମାନେ ଗୀତ ଗାଆନ୍ତିନି ଆଉ ଗୀତ ଶୁଣନ୍ତିନି, ତାଙ୍କଠାରୁ ଆଉ ଶୁଷ୍କ ପ୍ରାଣ ଏ ପୃଥିବୀରେ ଆଉ କେହି ନାହିଁ। ମୁଁ ସେଥିଲାଗି ପ୍ରଥମରୁ ପଚାରେ ମୋ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଗୀତ ଶୁଣୁଛ ନା ନାହିଁ, ଗୀତ ଗାଉଛ ନା ନାହିଁ? ଆରେ ତମେ ଏ ହଲରେ ନ ଗାଇଲ ଠିକ ଅଛି, କିନ୍ତୁ ତମେ ତମ ରୁମରେ ନିଶ୍ଚୟ ଗାଉଥିବ।
ଆଜ୍ଞା, ନିହାତି।
କେହି ନ ଶୁଣିଲା ବେଳେ ନିଶ୍ଚୟ ଗାଉଥିବ। ତେଣୁ ଗୀତ ନିଶ୍ଚୟ ଗାଇବ। ଯଦି ନ ଗାଉଥିବ, ଭିତରେ ହେଲେ ଗୁଣୁ ଗୁଣୁ ହଉଥିବ, ସେ ରୁଣୁ ଝୁଣୁ ଶବ୍ଦ ଶୁଭୁନାନି କାହାକୁ। କିନ୍ତୁ ସଙ୍ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କ ମାନେ ଜୀବନ ସହିତ ଜଡ଼ିତ। ରବୀନ୍ଦ୍ରନାଥ କହିଲେ, ଯେତେ ଚିତ୍ର ଅଛି, ଚିତ୍ରକଳା ଯୋଉ ଆମେ କହୁନୁ ପେଣ୍ଟିଂ, ଏସବୁ ହେଉଛି ସଙ୍ଗୀତ। ମାନେ ଚିତ୍ରକଳାକୁ ଦେଖିବ ଯଦି, ସଙ୍ଗୀତ ତା ଭିତରେ ଅଛି। ଏଇ ଗଛଲତା ସବୁ ସଙ୍ଗୀତ, ଆକାଶରେ ସଙ୍ଗୀତ, ପର୍ବତରେ ସଙ୍ଗୀତ, ପକ୍ଷୀର କୂଜନରେ
ସଙ୍ଗୀତ,
ପିଲାମାନଙ୍କର ସ୍ମିତ ହାସରେ
ସଙ୍ଗୀତ।
ସଙ୍ଗୀତ ବ୍ୟତୀତ ଆଉ କିଛି ପୃଥିବୀରେ ନାହିଁ। ସବୁ ହେଉଛି ସଙ୍ଗୀତମୟ। ସାଙ୍ଗୀତିକତା ହେଉଛି ବଡ଼ କଥା। ସେଥିଲାଗି ପରା ଗୋପବନ୍ଧୁ କହିଲେ, ଗାଏ ତୁମ୍ଭ ଗୀତ ସଭା
ସଙ୍ଗୀତ ପନ୍ଥ ହୃଷ୍ଟ ମନା ବିଲେ ବୋଲେଛା ଅନ୍ତପୁରେ ଯୋଶା ରଙ୍ଗେ ବାରଙ୍ଗନା।
ଉପେନ୍ଦ୍ର ଭଞ୍ଜଙ୍କ କବିତାକୁ କିଏ ବୁଝୁଥିଲା କଣ? ତାହେଲେ କାହିଁକି ଗାଉଥିଲେ? ଏଇ ସାଙ୍ଗୀତିକତା। ଆମେ ଯୋଉ ଏଇମାନେ ଗୀତ ଗାଇଲେ ପିଲାମାନେ, ମୁଁ କଣ ବୁଝୁଛି? କିନ୍ତୁ ମୁଁ ସବୁ ବୁଝୁଛି। କେମିତି ନା ତାର ଯୋଉ ଆବେଗ, ଶବ୍ଦ ବଡ଼ କଥା ନୁହେଁ, ଶବ୍ଦର ପଶ୍ଚାତରେ ଯାହା ଲୁକାୟିତ ହୋଇ ରହିଥାଏ, ସେ ସ୍ପନ୍ଦନ, ଭାଇବ୍ରେସନ, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ଭାବ ବଡ଼।
ଏବଂ ସଙ୍ଗୀତରେ ତମେ ଗୁଜୁରାଟୀ ସଙ୍ଗୀତ ଶୁଣ, ହିନ୍ଦୀ ସଙ୍ଗୀତ ଶୁଣ, ମାଲାୟାଲମ ଶୁଣ, ତେଲୁଗୁ ଶୁଣ, ତାମିଲ ଶୁଣ, ଗୀତ ମାତ୍ରକେ ତା ଭିତରର ଯୋଉ ସ୍ପନ୍ଦନ, ସେଟା ନିଶ୍ଚିତ ଭାବରେ ତମକୁ ଭଲ ଲାଗିବ ହିଁ ଲାଗିବ। ସେଥିପାଇଁ ମାନେ ଯଦି ସମଗ୍ର ଜଗତକୁ ଗୋଟିଏ ସୂତ୍ରରେ ବାନ୍ଧିବାର ଶକ୍ତି କାହାର ଥାଏ, ସେଟା ହେଉଛି ସଙ୍ଗୀତ।
ସଙ୍ଗୀତ,
ସଙ୍ଗୀତର ବିନିମୟ ହୁଏ ପରା। ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଯୋଉ ଆସନ୍ତି, ଗୀତ ଗାଆନ୍ତି, ସେମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଆନ୍ତି। ସମ୍ବଲପୁରୀ ନୃତ୍ୟ ବିଶ୍ୱ ପ୍ରସିଦ୍ଧ, ସମ୍ବଲପୁରୀ ଗୀତ ବିଶ୍ୱ ପ୍ରସିଦ୍ଧ। ରୁଷିଆକୁ ଯାଉଛି, ଆମେରିକା ଯାଉଛି। ଆମେରିକା ବାଲା କ'ଣ ସମ୍ବଲପୁରୀ ବୁଝନ୍ତି? ସେମାନେ ସେ ଯୋଉ ଗୀତର ତାଳ, ଲୟ, ତାର ଯୋଉ ଛନ୍ଦ, ତାର ଯୋଉ ବାଦ୍ୟ, ନୃତ୍ୟ, ଏସବୁର ସୌନ୍ଦର୍ଯ୍ୟକୁ ଅନୁଭବ କରି ବିହ୍ୱଳ। ସେଥିପାଇଁ ଆମେ ପ୍ରକୃତରେ ମାନେ ବାଣୀ ବିହାରରେ ଅଛୁ, କିସ ପୁଣି ଦେଖା ନଯାଏ, ବଞ୍ଚିଥିଲେ ଯିବ ଦେଖିଯିବ। ତେଣୁ ଏ ସୌଭାଗ୍ୟ, ମୁଁ ସୌଭାଗ୍ୟ ଅର୍ଜନ କରିଛି, କେଜାଣି କେତେ ଦିନ ପାଇଁ। ଆଉ ଯେତିକି ଥିଲି ସୌଭାଗ୍ୟବଶତଃ ଥିଲି, ଆସିଲି ବି ସୌଭାଗ୍ୟବଶତଃ। ଏବଂ ଯେପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଦେଖୁଥିବି, ସେ ପର୍ଯ୍ୟନ୍ତ ମୋର ବୟସ ବଢ଼ିବନି। କାରଣ ଆକାଶ ମାର୍ଗରେ ବୟସ ବଢ଼େନି। ଆକାଶ ମାର୍ଗରେ ଯେଉଁମାନେ ଥାଆନ୍ତି, ବାୟୁମଣ୍ଡଳର ଉର୍ଦ୍ଧ୍ୱରେ ମହାକାଶ, ଯଦି ବର୍ତ୍ତମାନ ତମେ ଯିବ ମହାକାଶକୁ, ଆଉ 40 ବର୍ଷ ପରେ ଫେରିବ, ଏମିତି ଦେଖାଯିବ।
ତମର ପୁଅ କି ଝିଅ ଯିଏ ଥିବ, ସେ ତାର ନାତି ନାତୁଣୀ ହିସାବରେ। ମହାକାଶରେ ବୟସ ବଢ଼େ ନାହିଁ। ଏ ବାଣୀ ବିହାରରେ ବି ବୟସ ବଢ଼େ ନାହିଁ। ତେଣୁ ଏ ମହାକାଶର ସୌନ୍ଦର୍ଯ୍ୟକୁ ଧରି ରଖିଥିବା ବାଣୀ ବିହାରର ତମେ ସମସ୍ତେ ହଉଛ ଗନ୍ଧର୍ବ ଗନ୍ଧର୍ବୀ,
ଗାନ୍ଧର୍ବୀ,
ଅପ୍ସରା ଅପ୍ସରୀ, ସମସ୍ତେ ହଉଛ ପରୀ, ଜଳ ପରୀ।
କରି। ଆଜ୍ଞା ସାର୍, ପରୀ।
ତମେ ହଉଛ ବାଣୀ ପରୀ।
ବାଣୀ ପରୀ।
ଯାଅ। ତେଣୁ ଆମର ସଭା ତ ସାଙ୍ଗ କରିବା। ଶୁଣ, କିଛି ଶେଷ ହୁଏ ନାହିଁ ଜୀବନ। ଶେଷ କହିଲ ନା ଶେଷ। ଅନ୍ତରେ ଅତୃପ୍ତି ରବେ, ସାଙ୍ଗ କରି ମନ হবে, ଶେଷ କହିଲ ନା ଶେଷ। କିଛି ଶେଷ ହୁଏ, ସବୁ ଶେଷ ହଉଛି ଆଉ ଗୋଟିଏ ଆରମ୍ଭର ସଂକେତ। ତେଣୁ ଆଜି ଯୋଉ ଶେଷ ହେଲା, ଏଟା ପୁଣି ଆଉ ଗୋଟେ ଆରମ୍ଭର ସଂକେତ ଦେବା ପାଇଁ ନିବେଦିତା ମ୍ୟାଡ଼ାମ ବର୍ତ୍ତମାନ ପୋଡିୟମ ପାଖରେ ଉପବିଷ୍ଟ ଦଣ୍ଡାୟମାନ। ହଉ।
ଧନ୍ୟବାଦ ପ୍ରଫେସର ମହେନ୍ଦ୍ର କୁମାର ମେହେର। ଆମର ଯେହେତୁ ସମୟ ହେଇଗଲାଣି, ବାଧ୍ୟ ଆମର ଅତିଥିମାନଙ୍କୁ ବିଦାୟ ଦେବାର ସମୟ। ଆସନ୍ତା ଗୁରୁବାରରେ ଯେଉଁ ବିଷୟଟି ଆମମାନେ ଚୟନ କରିଛୁ, ତମେମାନେ ଚୟନ କରିଛ, ଆଞ୍ଚଳିକ ଉପନ୍ୟାସ। ଆମର ବିଶେଷ ଭାବରେ ସମ୍ବଲପୁର ଅଞ୍ଚଳର ଛାତ୍ରଛାତ୍ରୀମାନେ ସେଥିରେ ଭାଗ ନେବେ। ସେମାନେ ତାଙ୍କ ଅଞ୍ଚଳରେ ଲେଖାଯାଉଥିବା ତାଙ୍କ ଅଞ୍ଚଳର, ତାଙ୍କ ମାଟିର ଲେଖକମାନଙ୍କର ଉପନ୍ୟାସ ବିଷୟରେ ଆଲୋଚନା କରିବେ। ସେ ହୁଏତ ହେଇପାରେ ସମ୍ବଲପୁରୀ ଭାଷାରେ ମଧ୍ୟ ସେମାନେ ଲେଖୁଥାଇ ପାରନ୍ତି କିମ୍ବା ଓଡ଼ିଆରେ, ଯେକୌଣସି ଭାଷାରେ ସେ ଲେଖିଥାଇ ପାରନ୍ତି, କିନ୍ତୁ ସେ ଅଞ୍ଚଳର ସେ ସାହିତ୍ୟିକ ହୋଇଥିବେ।
ଓଡ଼ିଆରେ ବି ହେଇଥାଇପାରେ, ଓଡ଼ିଆରେ ବି ଅଛି। ମାନେ
ଯଦି କେହି ଇଚ୍ଛୁକ ଉପନ୍ୟାସ ବିଷୟରେ କେବଳ ନୁହେଁ, ଅନ୍ୟାନ୍ୟ ଗଳ୍ପ ଏବଂ କବିତା ବିଷୟରେ ମଧ୍ୟ ସେ କହିପାରିବେ।
କଥା ସାହିତ୍ୟ ବି ଆଉ ଅନ୍ୟାନ୍ୟ
କଥା ସାହିତ୍ୟ, ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ ବିଷୟରେ ମଧ୍ୟ ଏଠାରେ ଆଲୋଚନା କରିପାରିବେ। ତେଣୁ ମୁଁ ସେଦିନ ଅବଶ୍ୟ ପିଲାଙ୍କର ନାଁ ନେଇନଥିଲି। ମୁଁ ଆଶା କରୁଛି ଯେ ତମମାନଙ୍କ ସଂଖ୍ୟା ଅତି କମରେ 7 ହେବ ବୋଲି ଆଶା କରୁଛି ଏବଂ ଅନୁରୋଧ ମଧ୍ୟ କରିବି।
ଆଞ୍ଚଳିକତା ବିଷୟରେ ମ୍ୟାଡ଼ାମ ମୁଁ ଆଜି କିଛି କହିବିନି, ସେଇଦିନ କହିବି କ'ଣ ଆଞ୍ଚଳିକତା ସବୁ ଆଲୋଚନା କରିବି।
ସେଦିନ ଆମମାନଙ୍କର ସୌଭାଗ୍ୟ, ମଣୀନ୍ଦ୍ର ମେହେର ସାର୍ ତାଙ୍କ ନିଜ ଆଡ଼ୁ ଆମମାନଙ୍କୁ ଏତେ ବଡ଼ କଥା କହିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ହେମନ୍ତ ସାର୍ଙ୍କୁ। ଧନ୍ୟବାଦ ଆପଣଙ୍କୁ।
ହେମନ୍ତ ସାର୍ ଗୋଟେ ଭିତରୁ ଦିଅନ୍ତୁ ଧନ୍ୟବାଦ। ଅନ୍ତର ଭିତରୁ।
ମତେ ଲାଗେ ମୋର ଅନ୍ତର ନାହିଁ।
ଆପଣଙ୍କର ଅନ୍ତର ନାହିଁ, ଆପଣ ଅନ୍ତର ହେବେ ନାହିଁ ପରା ଆପଣ ଭିତରେ।
କାରଣ ମୁଁ ସାର୍ ଟିକେ ବହୁ ରୁକ୍ଷବାଦୀ ଆଗରୁ ଥିଲି, ସବୁ ସାଙ୍ଗସାଥି ଆଉ ଅଧ୍ୟାପକମାନଙ୍କୁ ମୁଁ ବି ଟିକେ କହିଥିଲି। ଏବେ ଟିକେ ଟିକେ ଲାଗୁଛି ଏବେ ତମମାନଙ୍କୁ ଦେଖିଲା ପରେ ଅନ୍ତର ଟିକେ ଟିକେ ଆସୁଛି, କିନ୍ତୁ ଆଗରୁ ଅନ୍ତର ନଥିଲା ବୋଧେ ମୋ ପାଖରେ।
ମତେ ଦେଖିଲା ପରେ ଆସିବ। ତାଙ୍କ ପାଖରେ ବସି
ସବୁଠୁ ଅଧିକା କୃତଜ୍ଞତା ଆନ୍ତରିକତା ମଧ୍ୟରେ ଆମ ଛାତ୍ରଛାତ୍ରୀମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ଉପସ୍ଥାପନା କଲେ, କାରଣ ଏଇ ଆଦିବାସୀମାନଙ୍କୁ ମଣିଷ ବେଳେବେଳେ ଅନ୍ୟ ଜଣଙ୍କୁ ଭଲ ପାଏ, ଅନ୍ୟ ଜଣକୁ ଘୃଣା କରେ। ଏଇ ମଣିଷ ମାନେ ଯେଉଁ ହାବଭାବରୁ ମୁଁ ଆଗରୁ ମାନେ ଆଦିବାସୀ ମାନେ ପିଲାମାନଙ୍କ ସମ୍ପର୍କରେ ଆସିନଥିଲି। ଯେତେବେଳେ +3 ପାଠ ପଢ଼ିଲି, 2 ଜଣ ଆଦିବାସୀ ସାଙ୍ଗ ହେଲେ, ଆଉ ସେ ମୋତେ ଭାବିଲି ଜୀବନରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସାଙ୍ଗ, ଗୋଟେ ଝିଅ ଗୋଟେ ପୁଅ। ଆମେ ସବୁ 5 ଜଣ ପୁଅ ପିଲା ଥିଲୁ। ଆଗେ ଆଗ ବ୍ୟାଚ୍ ବସୁ, ଆମ ପଛପଟେ ସେ ଝିଅମାନେ ବସନ୍ତି। ତାପରେ ଗୋଟେ ଆଦିବାସୀ ଝିଅ ବସେ, ଭାରି ସୁନ୍ଦର ସେ, ଦେଖିବାକୁ ସୁନ୍ଦର, ଦେଖିବାକୁ ସୁନ୍ଦର, ତାର ଚାଲି ସୁନ୍ଦର, ସବୁ ସୁନ୍ଦର, ତା ଛତା ବି ସୁନ୍ଦର, ତା ବାଡ଼ି ବି ବାଡ଼ି, ସେ ବାଡ଼ି ବି ସୁନ୍ଦର। ଆମେ ସମସ୍ତେ 5 ଜଣ ପୁଅ, 5 ଜଣ ପୁଅ ସେ ଆଦିବାସୀ ଝିଅକୁ ଲାଇନ୍ କରୁଥିଲୁ।
ପଇସା ତାଙ୍କୁ ମାରିଦେବୁ ଆମେ ପୁରୀ ପିଲା, ତାଙ୍କ ବାବା ପଇସା ପତ୍ର ଦିଅନ୍ତି, ଆମେ କଣ କରୁ, ଟେକା ଟେକି କରିଦେବୁ ତାକୁ, ପୁରୀ ପିଲା ରୋଷେଇ ଫୋଷେଇ କରିବୁ, ମଜାମସ୍ତି କରୁ, ପିକନିକ୍ ଯାଉ। ଏତେ ସୁନ୍ଦର ଜାଗା, ତା ସ୍ମୃତି କେହି ଭୁଲି ପାରୁନି। ଏଇ ଆଦିବାସୀମାନଙ୍କୁ ଦେଖିଲା ପରେ ଗୋଟେ କେମିତି କେମିତି ଲାଗେ ଗୋଟେ। ବହୁତ ଭଲ ଆପଣ ଲାଗନ୍ତି ଆଉ ତମମାନଙ୍କୁ ବହୁତ।
ସମ୍ବଲପୁରରେ କୁହାଯାଏ କେନ୍ତା କେନ୍ତା ଲାଗ୍ସି।
ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ଆଦିବାସୀ ସମ୍ପ୍ରଦାୟରେ ଆମର ଏଠି ଶିକ୍ଷକ ଅଛନ୍ତି ଆମ୍ପାମାନି ସାର୍, ମୋର ପ୍ରିୟ ଗୁରୁ। ବହୁତ ସୁନ୍ଦର ଗୀତଟିଏ ସାର୍ ଗାଇଲେ ଆଦିବାସୀ ସମ୍ପର୍କରେ, ଲୋକଗୀତ ସମ୍ପର୍କରେ, ସାନ୍ତାଳୀ ଲୋକଗୀତ ସମ୍ପର୍କରେ ଆମମାନଙ୍କ ମୁଖରେ ରଖିଲେ। ଆଉ କୃତଜ୍ଞତା ଜ୍ଞାପନ କରୁଛି ମିଥୁନ ଟୁଡୁ, ମୋତେ ବହୁତ ଭଲ ଲାଗନ୍ତି ସେ। ତାଙ୍କ ମୁହଁ ଦେଖିଲେ ଗୋଟେ ଦିନ ମୋର ଖୁସିରେ ଗୋଟେ ଲାଗେ। ସେ ଠିଆ ହେଲେ କିଛି କହିବାକୁ ଲାଗେନି, ମୋତେ ଲାଗେ ସରିଗଲା, ପୁଣି ଆରମ୍ଭ ହେଇଗଲା। ସେ ଠିଆ ହେଲେ କିଛି କହନି, ମୋତେ ଲାଗେ ଗୋଟେ କଥାଟା ଏଇଠି ସରିଲା, ପୁଣି ତାଙ୍କର ଆରମ୍ଭ ହେଇଯିବ। ଆଉ କୃତଜ୍ଞତା ଜ୍ଞାପନ କରୁଛି ଆଇତି କିସ୍କୁ, ସେ ବି ବହୁତ ବଢ଼ିଆ ଲାଗେ ମୋତେ। କୃତଜ୍ଞତା ଜ୍ଞାପନ କରୁଛି ଆମର ଆସୁ, ଆସୁ
ଆର୍ସୁ, ଆର୍ସୁ।
ଆସୁ।
ଆର୍ସୁ ସାର୍, ଏଫ।
ଆସୁ ବାସ୍କେ ଆହୁରି ବହୁତ ଭଲ ଲାଗିଲେ, ଆଉ କହିବିନି କଣ କହିବି। କୃତଜ୍ଞତା ଜ୍ଞାପନ କରୁଛି ଆମର ସତ୍ୟବାନ ମୁଣ୍ଡାଇଙ୍କୁ, ଆଉ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ତମମାନଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛି। ଟିକେ ଶୁଣ, ସାହିତ୍ୟର ଛାତ୍ର ହେବା ପାଇଁ ଯେଉଁମାନେ ଭାବୁଛ ଯେ ସମୟ, ସାହିତ୍ୟର ଛାତ୍ର ପାଇଁ କୌଣସି ସମୟ ନଷ୍ଟ ହୁଏନି, କୌଣସି ସମୟ ମାନେ ଅପନ୍ଥ ଯାଏନି। ସାହିତ୍ୟର ସମୟ ନଷ୍ଟ ହେଲା, ଏଠି ସେତେବେଳେ ବେଳେବେଳେ ଗୁଣୁଗୁଣୁ ହେଉଥିଲେ, ସମୟରେ ଅଯଥା ନଷ୍ଟ ହେଉଛି। ସବୁ ସାହିତ୍ୟ ଛାତ୍ର ପାଇଁ ସବୁ କାମରେ ଲାଗିବ, ହୁଏତ ଆଜି ନ ଲାଗିଛି 10 ବର୍ଷ ଲାଗିବ। ମୋ ଗାଁରେ ମୁଁ ବହୁତ ଛାତ୍ରାମି କରୁଛି, ତ ଲାଗୁଛି ଏବେ ବେଳେବେଳେ ଗଳ୍ପ ମୁଁ ଲେଖୁଛି, ସେତେବେଳେ ବହୁତ ପ୍ରଶଂସା ପାଉଛି। ତମେ ଏଇ ଯେଉଁ ଶ୍ରେଣୀ ଭିତରେ ଯେତେ ଛାତ୍ରାମି କରୁଛ, ଯାହା ବି ଶୁଣିଛ ଆଦିବାସୀମାନଙ୍କର, ସେ ବି ତମ ସାହିତ୍ୟରେ କାମରେ ଲାଗିବ। ସାହିତ୍ୟର ଛାତ୍ର ଆଉ ସମୟ ଗୋଟେ ନଷ୍ଟ ହୁଏନି। ତେଣୁକରି ଏଇ ଆଉ ଯେଉଁ ଆମର ଅବବୋଧଟା ଯଦି ଅବଜ୍ଞାଟା ରଖିବ ମନ ଭିତରେ, ଇଏ ତମକୁ ଆହୁରି ଇଏ କରିଦେବ, ନଷ୍ଟ ଆଡ଼ିକି ଠେଲିଦେବ। ଯାହା କରୁଛ ସବୁ କାମରେ ଲାଗିବ ଦିନେ ନା ଦିନେ। ଆଜି ସଫଳତା ଆଜି ନ ଅଛି କାଲି ଆସିବ, କ'ଣ ହେଇଗଲା? ସଫଳତା ଆଜି ନ ଅଛି କାଲି ଆସିବ ହିଁ ଆସିବ। କିନ୍ତୁ ଏଇ ଦୃଢ଼ ବିଶ୍ୱାସ ରଖ, ଆଉ ସମୟ ସାହିତ୍ୟ ଛାତ୍ର ପାଇଁ କେତେ ସମୟ ନଷ୍ଟ ହେଲାନି। ଆଉ ତମମାନଙ୍କୁ ଏତେ ସମୟ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ଆଉ ମୁଖ୍ୟତଃ ଆମର ବିଭାଗୀୟ ସଂଯୋଜକ ଯିଏ ପ୍ରଥମରୁ ଉପସ୍ଥିତ ଥିଲେ ଏବଂ ବିଶେଷ କାମରେ ସାହିତ୍ୟ ଏକାଡେମୀ କାମରେ ଯାଇଛନ୍ତି, କୃତଜ୍ଞତା ଜ୍ଞାପନ କରୁଛି ତାଙ୍କୁ। କୃତଜ୍ଞତା ଜ୍ଞାପନ କରୁଛି ଆମର ମଲ୍ଲ ଭାଇ ଆଉ ବ୍ରଜ ଭାଇ, ରୁଦ୍ର ସାର୍ଙ୍କୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସଭା ସରିଲା। ସଭା ସରିଲା ଆମର।
ହେମନ୍ତ ମାନେ କଣ ଅଧିକାର ହେଲା ହେଲା, ବହୁତ ବଢ଼ିଆ। ମୁଁ ଯେତିକି ଆଶା କରୁଥିଲି ହେମନ୍ତ ସାର୍ ତାଠୁ ବେଶୀ ବଢ଼ିଆ କଲେ। ହେଲା ନାଇଁ ନାଇଁ, ସାଙ୍ଗ ତ କେବେ ହବନି। ଆସନ୍ତା ଗୁରୁବାରକୁ ଅପେକ୍ଷା କରିବା।
ଆଜ୍ଞା।